ହରି ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର, ଜୟ ଜଗନ୍ନାଥ। 26/5/2021ରେ ବୁଧବାର ଦିନ ଓଡ଼ିଶାରେ ହେଉଥିବା ଚନ୍ଦ୍ରଗ୍ରହଣ ସ୍ପର୍ଶ ହେଲେ ମଧ୍ୟ କାହିଁକି ଗ୍ରହଣ ପାଳନ କରାଯିବ ନାହିଁ? କାରଣ କ'ଣ? ଆମେ ଜାଣିଛେ, ବିଶେଷ ଭାବରେ ଗ୍ରହଣ ସମୟରେ ଦେବନୀତି, ପୂଜା, ବିବାହ ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ଅନେକ ଶୁଭ କର୍ମ କରାଯାଏ ନାହିଁ। କିନ୍ତୁ ଏହି ଗ୍ରହଣରେ ସବୁ କାର୍ଯ୍ୟ ପ୍ରତ୍ୟେକ ଦିନ ପରି ଦିନ ଭଳି କରାଯିବ। ବିବାହ ହେଉ, ବ୍ରତ ହେଉ, ଗୃହ ପ୍ରତିଷ୍ଠା ହେଉ, ସବୁ କାର୍ଯ୍ୟ କରାଯିବ। କିନ୍ତୁ ଏହି ଗ୍ରହଣକୁ କାହିଁକି ଆମେ ପାଳନ କରିବା ନାହିଁ? କାରଣ କ'ଣ? ପ୍ରଥମେ ଜାଣିବା ଗ୍ରହଣ କାହାକୁ କୁହାଯାଏ। ଗ୍ରାହ୍ୟ ଗ୍ରାହକୟୋ ଅନ୍ତରାଭାବତ୍ୱಂ ଗ୍ରହଣତ୍ୱಂ ସିଦ୍ଧି ଇତି ଗ୍ରହଣ। ଗ୍ରାହ୍ୟ ଗ୍ରାହକ ମଧ୍ୟରେ ସମ୍ବନ୍ଧକୁ ଗ୍ରହଣ କୁହାଯାଏ। ଚନ୍ଦ୍ର ଗ୍ରହଣରେ ଗ୍ରାହ୍ୟ କିଏ, ଗ୍ରାହକ କିଏ? ଚନ୍ଦ୍ରଗ୍ରହଣରେ ଗ୍ରାହ୍ୟ ହେଉଛି ଚନ୍ଦ୍ର, ଗ୍ରାହକ ହେଲା ଭୂମିର ଛାଇ ବା ଭୂଭା କୁହାଯାଏ। ଭୂମିର ଛାଇକୁ ରାହୁ କୁହାଯାଏ। ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟ ହେଲା ଗ୍ରାହ୍ୟ, ଚନ୍ଦ୍ର ହେଲା ଗ୍ରାହକ। ଜାଣିଲେ ଗ୍ରହଣ କିମ୍ ନାମ ଗ୍ରହଣ, ଗ୍ରହଣ କାହାକୁ କୁହାଯାଏ। କିନ୍ତୁ 26/5/2021 ଦିନ ଯେଉଁ ଗ୍ରହଣ ହେଉଛି ଓଡ଼ିଶାରେ, ସେ ଗ୍ରହଣ କାହିଁକି ପାଳନ କରାଯିବ ନାହିଁ? ଦେଖନ୍ତୁ, ସିଦ୍ଧାନ୍ତ ଦର୍ପଣ ମତେ ଗଦାଧର ପଦ୍ଧତି ଅନୁସାରେ ଏହି ଗ୍ରହଣ ପାଳନୀୟ ନୁହେଁ। କାହିଁକି? କାରଣ ଏକ ବିଶ୍ୱା ପୂର୍ବରୁ ସର୍ବମୋକ୍ଷ ହେଉଥିବାରୁ ଏହି ଗ୍ରହଣ, ସେହି କାରଣରୁ ସେମାନଙ୍କ ମତ ଅନୁସାରେ ଏ ଗ୍ରହଣକୁ ପାଳନ କରାଯିବ ନାହିଁ। ସନ୍ଧ୍ୟା 6ଟା 20 ମିନିଟ୍ ସମୟରେ ଚନ୍ଦ୍ର ଉଦୟ ସମୟରେ ଗ୍ରହଣ ସର୍ବମୁଖ୍ୟ ହୋଇଯାଉଛି, 2 ମିନିଟ୍ ରହି ସର୍ବମୁଖ୍ୟ ହୋଇଯାଉଛି। ସେହି କାରଣରୁ ଏ ଗ୍ରହଣକୁ ପାଳନ କରାଯିବ ନାହିଁ। ଏକ ବିଶ୍ୱା 20 ଗଣ୍ଡା, 6 ଗଣ୍ଡାରେ 6 ଗଣ୍ଡା ପୂର୍ବରୁ ସର୍ବମୁଖ୍ୟ ହୋଇଯାଉଛି। ସେଇ ସିଦ୍ଧାନ୍ତ ମତ ଅନୁସାରେ, ସିଦ୍ଧାନ୍ତ ଦର୍ପଣ ମତ ଅନୁସାରେ ଏ ଗ୍ରହଣକୁ ପାଳନ କରାଯିବ ନାହିଁ ବୋଲି କୁହାଯାଇଛି। ଆମେ ଜାଣିଲେ ସେଇଦିନ ସମସ୍ତ ଦେବପୂଜା, ବ୍ରତ, ବିବାହ ଇତ୍ୟାଦି ସବୁ କାର୍ଯ୍ୟ କରିହେବ, ପ୍ରତ୍ୟେକ ଦିନ ଭଳି ସବୁ ନୀତି ନିୟମ କରିହେବ। ଆଉ ଗୋଟିଏ କଥା ବୃହତ୍ ସଂହିତାରେ ଲିଖିତ ଅଛି, ଯଦି ଏହି ଗ୍ରହଣ ବା ବୃଶ୍ଚିକ ରାଶିରେ ରହି ଚନ୍ଦ୍ରମା ଗ୍ରହଣ ଲାଗନ୍ତି ଭାରତର କେଉଁ ଯେକୌଣସି ରାଜ୍ୟରେ, ତେବେ କ'ଣ ହେବ? କେଉଁ କେଉଁ ଦେଶମାନଙ୍କରେ, କେଉଁ କେଉଁ ରାଜ୍ୟମାନଙ୍କରେ କ୍ଷତି ହେବ, ସେହି କଥା ମୁଁ ଏଇ ଭିଡ଼ିଓରେ କହୁଛି, ଶୁଣନ୍ତୁ। ଉଦୁମ୍ବର ବା ଡିମିରି, ମଦ୍ର ହେଉଛି ଜମ୍ମୁ କାଶ୍ମୀର ଏବଂ କୁରୁ ଉତ୍ତର କୁରୁ ଆଉ ଚୋଳ, ଏହି ଦେଶରେ ରହୁଥିବା ଚୋଳ ହେଉଛି ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ଲାଗି ରହିଥିବା ଅନେକ ରାଜ୍ୟ, ସେହି ରାଜ୍ୟମାନଙ୍କରେ କ'ଣ ହେବ? ମନୁଷ୍ୟ, ବୃକ୍ଷ, ଯୁଦ୍ଧ କରୁଥିବା ମନୁଷ୍ୟ, କଠୋର ଶସ୍ତ୍ର ଧାରଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କ୍ଷତିକାରକ ଅଟେ। ଏମାନଙ୍କ ପାଇଁ ଶୁଭତ୍ୱ ନୁହେଁ। ଏହା ଅନୁସାରେ ଆମେ ଜାଣି ରଖିବା, ଏ ଗ୍ରହଣ ଦ୍ୱାରା ଅନେକ କିଛି କ୍ଷତି ହେବ ଏହି ଦେଶମାନଙ୍କରେ। ସେଥିପାଇଁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।